ବାସୀଙ୍କୁ ମୋର ପ୍ରଣାମ। ଜାଣନ୍ତୁ ଦେଶରେ କେମିତି ଆଇନ ବ୍ୟବସ୍ଥା ଚାଲିଛି ଆଉ ଗୁଣ୍ଡାରାଜ। ମୂର୍ଖ ଲୋକମାନେ କାହାଠୁ ଗୁଣ୍ଡା ସବୁ ଶିଖୁଛନ୍ତି? ଏ ଶିକ୍ଷିତ ଲୋକମାନଙ୍କଠୁ। ଏ ଲୋକଟିକି ଭଲ ଭାବରେ ଚିହ୍ନିଥାନ୍ତୁ। ପେଣ୍ଠକଟା ଗ୍ରାମ ବ୍ୟାଙ୍କ ପୁରୀର ରଞ୍ଜିତ କୁମାର ମହାନ୍ତିର ଇଏ ବଡ଼ ଗୁଣ୍ଡା। ଇଏ ଯାହା ଘରକୁ ଯିବ, କବାଟକୁ ଗୋଇଠା ମାରିକିରି ଭାଙ୍ଗିକିରି ଘର ଭିତରେ ପଶିବ। ଏ ଲୋକଟାକୁ ଭଲକିରି ଚିହ୍ନିଥାନ୍ତୁ, ଭଲକି ଦେଖନ୍ତୁ। ପାଠଶାଠ ପଢ଼ିଲେ କ'ଣ ହବ, ବିବେକ ବୁଦ୍ଧି କିଛି ନାହିଁ ତାର। ମୂର୍ଖ ଲୋକଟି ତା ଦେହରୁ କ'ଣ ଶିଖିବ? ଶିକ୍ଷିତ ଲୋକ ଯଦି ଏଇଆ କରିବ। ଇଏ କିଏ ମୁଁ ତାକୁ ଚିହ୍ନିନି। ମୋ ଘରେ ମୋ ପୁଅ ଶୋଇଛି, ମୋ କବାଟ ଭାଙ୍ଗିକିରି, ଗୋଇଠା ମାରିକି କବାଟ ଭାଙ୍ଗିକି ଘର ଭିତରେ ପଶିଛି। ଏ ଲୋକଟାକୁ ଭଲ ଭାବରେ ଦେଖନ୍ତୁ ସବୁ ରିପୋର୍ଟର ମାନେ ଭାଇ ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, RBI ସବୁ ଦେଖନ୍ତୁ। ଏ ଗୁଣ୍ଡାଟିକି ଦେଖନ୍ତୁ। ୟାର ମାନେ ମା ଭଉଣୀ କେହି ନାହାନ୍ତି। ଆଉ ତୁ ଯୋଉ ଏମିତି ଘର କରିନୁ କି, ତୋ ଘର ଏମିତି ଦିନେ ନା ଦିନେ କରି, ଏବେ କରିନି, ସେ ପୁରୀରେ କରିବ। ଭାବିବୁ ଆମ କଥା। ପୁରୀରେ କେମିତି ଆସିକି କରିଛୁ, କେତେ ଗୁଣ୍ଡା ଦେଖେଇଛୁ। ପଡ଼ିବ ମୋ ଲୁହ ନିଶ୍ୱାସ, ଧ୍ୱଂସ ହେଇଯିବ। ମୋ ଘରେ କବାଟ ଭାଙ୍ଗିକିରି, RBI କ'ଣ ଏଇଆ କହିଥିଲା, କବାଟକୁ ଗୋଇଠା ମାରିକି ଭାଙ୍ଗିକି ଘରେ ପଶିବ, ପୁଣି ଟଙ୍କା ନେଇକିରି ଦେଲା ବେଳରୁ ଆଇନ କାନୁନ ବିଷୟରେ କହିଲୁନୁ। ଏଇନେ ଯେତେବେଳେ ଆସିକି ଦୁଆର କବାଟଟାକୁ ଗୋଇଠା ମାରିକି ଭାଙ୍ଗିକି ପଶିଲୁ, ଦେଲା ବେଳେ ଆଇନଟାକୁ କହିଲୁନୁ। ମୁଁ ପଚାରିଛି ବ୍ୟାଙ୍କ ମ୍ୟାନେଜରକୁ, ମୋର ଖଣ୍ଡିଏ ବିଲି ଜାଗା, କିଛି ହବନି ତ? ନା, ବ୍ୟାଙ୍କ କ'ଣ କାହା ଘର ନେଇଯାଉଛି? ତେମେ ମୋଠୁ ଟଙ୍କା ନେଇକି ମୁଁ ଖଞ୍ଜଣା କାଟୁଛି, ତେମେ ମୋ ଘରେ ପଶିଛ। ଆଉ ଏଇ ଲୋକଟି ସାହସ ଦେଇଛି ବେଶୀ ବ୍ୟାଙ୍କ ମ୍ୟାନେଜରକୁ। ଏଇ ଲୋକଟିକି ଭଲ କି ଆଜ୍ଞା ଦେଖନ୍ତୁ ଭଲ କିରି। ଇଏ ହେଉଛି ବଡ଼ ଗୁଣ୍ଡା ପେଣ୍ଠକଟା ଗ୍ରାମ ବ୍ୟାଙ୍କର। କେଡ଼େ ବଡ଼ ଗୋଟେ ବୁଢ଼ାଟିଏ ହେଲାଣି, ଏର ମାନବିକତା ଅଛି। ସେ ଘରେ ଖାଲି ସ୍ତ୍ରୀ ଲୋକ ଝିଅ ଗୁଡ଼ା ଅଛନ୍ତି। ଏମିତି ଗୋଇଠା କବାଟକୁ ଗୋଇଠା ମାରିକିରି କବାଟ ଭାଙ୍ଗିକି ଘରେ ବସୁଛି।
ଆଉ ମାଇକି ଧରିକି।
ପୁଣି ମାଇକି ଧରିକିରି। କେତେ ମାନ ସମ୍ମାନ ମହିଳାକୁ ମୋଦି ସରକାର କୁହନ୍ତି ବିକାଶ କରୁଛନ୍ତି, ମହିଳାମାନଙ୍କୁ କେତେ ସମ୍ମାନ। ମହିଳା ତ ବିଲ୍ ଫେଲ୍ ହେଲା, ଗଲା ଛଇଲା। ଏମିତି ଟଙ୍କା 4-5 ଲକ୍ଷ ପାଇଁକା ଦୁଆର ଭାଙ୍ଗିକିରି ମୋ ଘରେ ପଶେ। ମୋର ଗୋଟେ ସମୟ ସୁବିଧା ଅଛି, 10 ବର୍ଷ ଏଗ୍ରିମେଣ୍ଟ ମୋର ଅଛି। ମୁଁ ଏଇନେ ବର୍ତ୍ତମାନ ଭିକ ମାଗି ମାଗିକିରି ଚଳୁଛି। ଏମିତି ପରିସ୍ଥିତି କରିଛି, ମୋ ପିଲାର ମୁଣ୍ଡ ଅପରେସନ ହେଇଗଲା, ମାନେ ଚାଲି ଯାଇଥାନ୍ତା, ମୁଁ ମଲାରୁ ବଞ୍ଚେଇକି ଆଣିଛି। ଆଉ ମନ ରଖିଥା, ଯେତେବେଳେ ଯାହା ହବ ସେଇ ବ୍ୟାଙ୍କ ହିଁ ଦାୟୀ ହବ। ସେଇ ରଞ୍ଜିତ ମହାନ୍ତି, ମହେନ୍ଦ୍ର ସାହୁ, ଦେବେନ୍ଦ୍ରନାଥ ବରାଳ, ତିଳୋତ୍ତମା ପ୍ରଧାନ, ସୀତିକାନ୍ତ ଓକିଲ ତାଙ୍କର, ଏମାନେ ସବୁ ଦାୟୀ ହେବେ। ଓମକାର ବେହେରା ଆଉ ସେ ଯୋଉ ମ୍ୟାଡ଼ାମ ଥିଲା, ସମସ୍ତେ ଦାୟୀ ହେବେ। ଛାଡ଼ିବିନି ମୁଁ। 3 ବର୍ଷ ହେଲାଣି ପଡ଼ୁଛି। ଓକିଲକୁ ବି ଲାଞ୍ଚ ଧରେଇ ଦଉଛନ୍ତି। କ'ଣ କେସ୍ କରିବ? ଆଙ୍କୁ ପାରିବ କିଏ? ସେ ବଡ଼ ବଡ଼ିଆ ପାରିବେ। ପୁଣି ଲାଞ୍ଚ, ୟାକୁ କେତେ ଲାଞ୍ଚ ବ୍ୟାଙ୍କ ବାଲା ଦେଇଛି, କେତେ ଲାଞ୍ଚ। ୟାର ଭିଜିଲାନ୍ସ ଟିକେ, ସରକାରଙ୍କୁ ମୋର ଏତିକି ଅନୁରୋଧ, ୟା ଘରେ ଭିଜିଲାନ୍ସ, ୟା ଫଟୋ ଦେଖିକିରି ବ୍ୟାଙ୍କ ବୋଧେ ଭିଜିଲାନ୍ସ କଲେ କେତେ ଭରା ଲାଞ୍ଚ ଖାଇଛି। ମୋର ତ ଲାଞ୍ଚ ନେଇଛି। ଲାଞ୍ଚ କଥା କହିବାରୁ ଏତକ ପରିଣତି ମୁଁ ଭୋଗିଛି। କାରଣ ଆମର ସମସ୍ତେ ସରଳ ହେଇଗଲେ। ଗୁଣ୍ଡା କିଏ ନଦିନା ଜଣଙ୍କ ଘରେ ଗୋଇଠା ମାରିକିରି ଭାଙ୍ଗୁଛ, ମିଡ଼ିଆ ବାଲା ବି ଯାଇପାରିଲେନି। ଏଇ ଲୋକ ଟିକେ ଭଲକିରି ଚିହ୍ନିଥାନ୍ତି। ଏମିତି ଦେଶର ଚାଲିଛି ଗୁଣ୍ଡାରାଜ। ବେଶୀ ବଡ଼ ବଡ଼ିଆଙ୍କଠୁ ଗୁଣ୍ଡରାଜ ଶିଖୁଛନ୍ତି ସାଧାରଣ ଲୋକ। ଟିକିଏ କଥାଟା ହାଣି ଦଉନ୍ତି, କାଟି ଦଉନ୍ତି, ମାରି ଦଉନ୍ତି। ଯଦି ସାଧାରଣ ଲୋକଟି ପଇସା ଆଣିଥାନ୍ତି, ସେ ଏମିତି ଅବସ୍ଥା କରିନଥାନ୍ତା। ତାର ଟିକେ ମାନବିକତା ଅଛି, କିନ୍ତୁ ଏ ଲୋକଟାର ମାନବିକତା ନାହିଁ। ଆଉ ସେ ରଞ୍ଜିତ ମହାନ୍ତିର, ସେ ସିନା ଗେଡ଼ାଟା, ତାର ଭାରି ଟେମ୍ପର। ଦିଟା ସ୍ୱାମୀ ସ୍ତ୍ରୀକି ପଠେଇଲା ଘରଟା ନବ ବୋଲି, ଭଡ଼ା ରହିବେ ବୋଲି। କେତେ ପ୍ଲାନ୍ କରିକିରି ଯେମିତି ଚାମେଲି ଓଝାକୁ କରିଛନ୍ତି, ମୋତେ ସେମିତି କରିଛନ୍ତି। ଆଉ ସେଇ ଜଗନ୍ନାଥଙ୍କୁ ଛାଡ଼ି ଦେଇଛି। ଆଉ ପିଲାର ତ ଅବସ୍ଥା ଖରାପ, ପାଠ ବି ପଢ଼ି ପାରୁନି। ସବୁ କାଗଜପତ୍ର ଓମକାର ବେହେରା ଯାହା କରିକି ଯାଇଥିଲା, ରଞ୍ଜିତ ମହାନ୍ତି ତାଠୁ ଆହୁରି 3 ଡବଲ କରିଦେଲା। ଇଆଡ଼େ କହୁଛି କେତେ ଟଙ୍କା ପାଇଁ ସରକାରଙ୍କର କେତେ, ବ୍ୟାଙ୍କ ମ୍ୟାନେଜରଟେ କହୁଛି କେତେ ଟଙ୍କା କୁଆଡ଼େ ଯାଉଛି। ମୁଁ ହେଇଥିଲେ ଛାଡ଼ି ଦେଇଥାନ୍ତି ଟଙ୍କା 5 ଲକ୍ଷ ପାଇଁକା, କିନ୍ତୁ ଗୁଣ୍ଡା ପଠେଇକିରି କବାଟ ଭାଙ୍ଗିକି ଘରେ ପଶୁଛି।
ସବୁ ଜିନିଷ ସେ ଘର ଭିତରେ। ସବୁ ଓଡ଼ିଶାବାସୀ ଶୁଣନ୍ତୁ, ଦେଖନ୍ତୁ, ଜାଣନ୍ତୁ କେମିତି ଦେଶର ବ୍ୟବସ୍ଥା ଚାଲିଛି। ଯୋଉଠି ସରଳ ଦେଖୁଛନ୍ତି, ସେଇଠି ମାଡ଼ି ବସୁଛନ୍ତି। ଏତିକି କହିକି ନମସ୍କାର ହେଉଛନ୍ତି। ଆପଣ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ଆଉ ଏ ଗୁଣ୍ଡା ଟିକେ ଭଲକିରି ଚିହ୍ନିଥିବେ। ପେଠବଟା ଗ୍ରାମ ବ୍ୟାଙ୍କରେ ଏ ହେଉଛି ଗୁଣ୍ଡା, ଗୋଇଠା ମାରିକିରି ଦୁଆର ଭାଙ୍ଗିକିରି ପଶିବ।
ସବୁ ବ୍ୟାଙ୍କରେ ସେ ଯାଉଛି।
ସବୁ ବ୍ୟାଙ୍କରେ ଏ ଲୋକଟି ଯାଉଛି। ୟା ଘରେ ଭିଜିଲାନ୍ସ ଦରକାର, ଭିଜିଲାନ୍ସ ବସିବା ଦରକାର। ସରକାରଙ୍କୁ ମୋର ଏତିକି, ଏ ଲୋକଟାକୁ ଚିହ୍ନିକିରି ବ୍ୟାଙ୍କକୁ ପଚାରି ୟା ଘରେ ଭିଜିଲାନ୍ସ। ଏ ଭଲ ପଇସା ଖାଉଛି ସମସ୍ତଙ୍କଠୁ।